ଦାୟିତ୍ୱ ନେଲେ ନୂଆ ଡିଜିପି। ନୂଆ ଡିଜି ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇଭି ଖୁରାନିଆ। କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇନଚାର୍ଜ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ପୋଲିସ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଶହୀଦ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ହାତ ମିଳାଇ ତାଙ୍କୁ ପାଛୋଟି ନେଇଥିଲେ। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ପୋଲିସ ମୁଖ୍ୟାଳୟରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନୂଆ ଡିଜିପି। ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। 1990 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଯୋଗେଶ ବାହାଦୁର ଖୁରାନିଆ। 2018ରୁ ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଓଡ଼ିଶାକୁ ଫେରିବା ପୂର୍ବରୁ ସେ ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ପୂର୍ବରୁ ଓଡ଼ିଶା ପୋଲିସରେ ସେ ବିଭିନ୍ନ ପଦପଦବୀରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ରକ୍ଷା ଉପରେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି ଡିଜିପି। ଏପଟେ ନିର୍ବାଚନ ପରିଚାଳନା ଥିଲା ବଡ଼ ଚ୍ୟାଲେଞ୍ଜ ବୋଲି ବିଦାୟୀ ଇନଚାର୍ଜ ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି।
ଓଡ଼ିଶା ପୁଲିସର ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ଏହାର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁଲିସର ମୁଖ୍ୟ ହିସାବରେ ମୋ ପାଇଁ ଏବଂ ମୋର ସମସ୍ତ ପୁଲିସ ବାହିନୀ ପାଇଁ ଓଡ଼ିଶାବାସୀକୁ ଉନ୍ନତ ମାନର ପୁଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ ଥାନାରେ କାର୍ଯ୍ୟରତ କର୍ମଚାରୀ ଥାନାରେ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେଖାଇବେ, ତେଣୁ ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ। ବିଗତ ଦିନରେ ଓଡ଼ିଶା ପୁଲିସ ମାଓବାଦୀ ମୁକାବିଲାରେ ଉଲ୍ଲେଖନୀୟ ସଫଳତା ହାସିଲ କରିଛି ଏବଂ ଯେଉଁ ବୀର ପୁଲିସକର୍ମୀ ଏହି ଲଢ଼ାଇରେ ଶହୀଦ ହୋଇଛନ୍ତି, ସେମାନଙ୍କର ଉତ୍ତମ ଅମର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେମାନଙ୍କର ଏହି ତ୍ୟାଗ ଆମକୁ ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବାକୁ ପ୍ରେରଣା ଯୋଗାଇବ। ପୁଲିସର ମୌଳିକ ଦାୟିତ୍ୱ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତ ତଥା ନିୟନ୍ତ୍ରଣ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତଦନ୍ତ ମାନର ବୃଦ୍ଧି ତଥା ବୈଜ୍ଞାନିକ ପଦ୍ଧତି ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ। ସମାଜର ଦୁର୍ବଳ ବର୍ଗ ତଥା ଶିଶୁ और महिला, ଅନୁସୂଚିତ ଜାତି ଏବଂ ଜନଜାତି का ଉପରେ ହେଉଥିବା ଅତ୍ୟାଚାର ଏବଂ ଅପରାଧ ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଜି ଦିନରେ ସାଇବର ଅପରାଧ ବଢ଼ି ଚାଲିଛି। ତାକୁ ସଫଳତାର ସହ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ମାଦକ ଦ୍ରବ୍ୟର ପ୍ରସାର ଏବଂ ଅପରାଧ ଉପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଜନସାଧାରଣଙ୍କ ଶ୍ରଦ୍ଧାଭାଜନ ହେବା ପାଇଁ ମୁଁ ଏବଂ ମୋର ସହକର୍ମୀ ସଂକଳ୍ପବଦ୍ଧ ଏବଂ ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ଗତ 7.5 ମାସର ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ବହୁତ ଉପଭୋଗ୍ୟ ଥିଲା, ସ୍ୱଳ୍ପ ହେଲେ ମଧ୍ୟ ଉପଭୋଗ୍ୟ ଥିଲା। ପ୍ରଥମ ଆହ୍ୱାନ ଥିଲା ଯେ କେମିତି ଗୋଟେ ନିର୍ବାଚନ ପ୍ରକ୍ରିୟା ଆମେ ସୁରୁଖୁରୁରେ ସମାପନ କରିବୁ ଏବଂ ମୋର ଓଡ଼ିଶା ପୋଲିସର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗରେ, ମୋର ସହକର୍ମୀମାନଙ୍କର ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ଅବାଧ ମୁକ୍ତ ନିର୍ବାଚନ କରିପାରିଲୁ। ନିର୍ବାଚନଟା ପ୍ରାୟତଃ ହିଂସାମୁକ୍ତ ଥିଲା ଏବଂ ବିଶେଷ କରି 26 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ମାଓ ହିଂସା ମୁକ୍ତ ନିର୍ବାଚନ ହୋଇପାରିଲା। ମାଓବାଦୀମାନେ ନିର୍ବାଚନ ପ୍ରକ୍ରିୟାକୁ କୌଣସି ପ୍ରକାର ଡିଷ୍ଟର୍ବ କରିପାରିନଥିଲେ। ତାପରେ ଆମର ରଥଯାତ୍ରା ଥିଲା। ଏଥର ରଥଯାତ୍ରାର ଗୋଟେ ବିଶେଷତ୍ୱ ଥିଲା ଯେ ସେଇଦିନ ନବଯୌବନ ଦର୍ଶନ ଅଛି ଆଉ ସେଇଦିନ ରଥଯାତ୍ରା ଅଛି। ତେଣୁ ତା ପାଇଁ ଆମର ପ୍ରସ୍ତୁତି ଥିଲା। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ଜାଣିଥିଲୁ ପହଣ୍ଡି ବିଳମ୍ବ ହେବ ଏବଂ ଲୋକ ଅଧିକ ସଂଖ୍ୟାରେ ଆସିବେ। ତା ସହିତ ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ଥିଲା ପୁରୀକୁ ଏବଂ ସେ ଆହ୍ୱାନକୁ ବି ଆମେ ସଫଳତା ସହିତ ମୁକାବିଲା କରିପାରିଲୁ। ରଥଯାତ୍ରାଟା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ଆମର ତୃତୀୟ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ଆମର ତିନୋଟି ନୂଆ ଅପରାଧିକ ଆଇନ 1 ଜୁଲାଇରୁ ଲାଗୁ ହେଲା, ତା ପାଇଁ ଯେମିତି ତାକୁ ଆମେ ସୁରୁଖୁରୁରେ ସେଇ ଆଇନକୁ ଆମେ ଲାଗୁ କରିପାରିବୁ ଏବଂ ମୋର ସହକର୍ମୀମାନଙ୍କର ସହାୟତାରେ ଆମେ ସେ ଆଇନଟାକୁ ସମଗ୍ର ରାଜ୍ୟରେ ସୁରୁଖୁରୁରେ କରିପାରିଲୁ। ଯାହା ଯାହା ତାର ଆନୁଷାଙ୍ଗିକ ବ୍ୟବସ୍ଥା, ଟ୍ରେନିଂ, ସିସିଟିଏନ୍ଏସ୍ର ଅପଗ୍ରେଡେସନ୍ ସବୁ ଆମେ କଲୁ।